ପକୁଡ଼ି ଆଉ ଘୁଗୁନି ଆଉ ଗୋଟେ ଜିଲାପି।
ପୂର୍ବ ଦିନ ପ୍ଲାନ୍ ହେଲା, ପୂର୍ବ ଦିନ ତମେ ପ୍ଲାନିଂ ସାରିବ।
ଦେଖନ୍ତୁ ନଜରିଆ। ଲାଷ୍ଟକୁ ଚାଲି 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 ମୁଁ ଆସିକି ପାଖାପାଖି ପହଞ୍ଚିଗଲିଣି। ଇଏ।
Hello friends, welcome to my YouTube channel. ମୁଁ ଆପଣମାନଙ୍କର ଚିନୁ। ଆପଣମାନେ ଦେଖିପାରୁଥିବେ କି ଆମେ ପୁରା ଫୁଲ୍ ଫ୍ୟାମିଲି ବସିଛୁ ଗୋଟେ ରେଷ୍ଟୁରାଣ୍ଟରେ। ହଁ, ୟେସ୍, ଆମେମାନେ ବାହାରିଛୁ ମୟୂରଭଞ୍ଜ ବୁଲିବା ପାଇଁ। ସେଠି ଆକ୍ଚୁଆଲି ହେଉଛନ୍ତି ମୋ ଭାଉଜ ଯିଏ, ତାଙ୍କର ଦିଦିଙ୍କ ଘର ସେଇଠି। ସେ ଯାଉଛନ୍ତି, ତାଙ୍କର ଏକ୍ଜାମ୍ କିଛିଟା କ୍ଲିୟରାନ୍ସ ଥିଲା, ତ ସେ ଯାଉଛନ୍ତି ସେଠି ଏକ୍ଜାମ୍ ଦେବା ପାଇଁ। ସୋ ଆମେମାନେ ବି ତା ସାଙ୍ଗରେ ବାହାରି ପଡ଼ିଲୁ, ଚାଲ ମିଶିକି ଆମେ ବି ସେଠି ଟିକେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଅଛି ବି ଆମେ ଶୁଣିଛୁ, ଏନ୍ଜୟ କରିକି ଆସିବା, ମୟୂରଭଞ୍ଜ ବି ଦେଖିବା କେମିତି। ଆମେ ସେଥିପାଇଁ ଟିକେ ବାଟରେ କିଛି ଖାଇନେଲୁ, ତାପରେ ଆମେ ବାହାରିଲୁ ମୟୂରଭଞ୍ଜ। ଦେଖନ୍ତୁ, ଆମେ ଫୁଲ୍ ଫ୍ୟାମିଲି ଗାଡ଼ିରେ ବସିକି ଯାଉଛୁ। ଆପଣମାନେ ବି ଦେଖିକି ମାନେ ଜାଣିପାରୁଥିବେ କି ଯେତେବେଳେ ଆପଣମାନେ କୁଆଡ଼େ ଯାଆନ୍ତି ଆଉ ଫୁଲ୍ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଯିବେ ତ ସେଇଟା ତ ଅଲଗା ମଜା, ସମସ୍ତେ ମାନେ ଜାଣିଛନ୍ତି। ବଟ୍ ଫ୍ୟାମିଲି ସହିତ ଯିଏ ଟାଇମ୍ ସ୍ପେଣ୍ଡ କରି ଶିଖିଛି, ତାଠୁ ବଡ଼ ଫ୍ରେଣ୍ଡ ଆଉ କେହି ବି ନାହିଁ ଲାଇଫ୍ରେ। କାହିଁକିନା ଗୋଟେ ଟାଇମ୍ରେ କେହି ତୁମ ସାଙ୍ଗରେ ନଥିବେ, ବଟ୍ ଫ୍ୟାମିଲି ସବୁବେଳେ ତୁମ ସହିତ ଥିବ। ତାହେଲେ ସବୁଠୁ ବଡ଼ ଫ୍ରେଣ୍ଡ ହେଉଛି ନିଜ ଫ୍ୟାମିଲି। ଦେନ୍ ସେକେଣ୍ଡରେ ଆଉ କିଏ ଆସିବ କାହା ଲାଇଫ୍ରେ କ'ଣ, ସେଇଟା ତ ମୁଁ କହିପାରିବିନି। ନେକ୍ସଟ ଆମେ ଚାଲିଲୁ ମୟୂରଭଞ୍ଜ ଯାଉଛୁ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଦେଖନ୍ତୁ ଗାଗା କେମିତି ଭାଇଙ୍କ ପାଖରେ ଫ୍ରଣ୍ଟରେ ବସି ଗାଡ଼ି ଚଲାଉଛି, ଆମେ ପଛରେ ଆମେମାନେ ସବୁ ଏନ୍ଜୟ ବି କରୁଛୁ। ଗୀତ ବାଜୁଛି ଗାଡ଼ିରେ, ମୁଁ ଗୀତ ଶୁଣେଇ ପାରିବିନି କାହିଁକିନା କପିରାଇଟ୍ ଲାଗିଯିବ। ବସି ବସି ଆମର ଷ୍ଟାର୍ଟ ହେଇଗଲା ଖାଇବା। ଗାଡ଼ିରେ ଆମେ ବହୁତ ସାରା ସରଞ୍ଜାମ ନେଇଥିଲୁ, ଖଟାଠୁ ଆରମ୍ଭ କରି କରମଙ୍ଗା ସମସ୍ତଙ୍କୁ ଭଲ ଲାଗୁଥିବ, ଆଣ୍ଡ କିଛିଟା ଫ୍ରୁଟ୍ସ ଆମେ ନେଇକି ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଚାଲନ୍ତୁ, ଆମର ପାଖାପାଖି ହେଇଗଲାଣି, ଆମେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଅତିଥି ସତ୍କାର କରୁଛନ୍ତି ମୟୂରଭଞ୍ଜରେ, ବହୁତ ଭଲ ଲାଗିଲା ଦେଖିକି ମୋତେ। ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ସୋ ଭିଡ଼ିଓ ତ ମୁଁ ସବୁ ଯାକ ବନେଇଛି ଆପଣମାନଙ୍କ ପାଇଁ ହିଁ, ଆପଣ ଦେଖନ୍ତୁ।
ହଁ, ଚାଲ, ବିକି ତ ଆସିନାହାନ୍ତି।
ରାତି ସରିଲା, ସକାଳ ପାଇଲା, ଭାଉଜ ବାହାରିଲେ କଲେଜ। ଆଉ ଆମେମାନେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
ଦିଦିଙ୍କ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଏଇ ଭାଇଙ୍କ ସାଙ୍ଗରେ ଭିଡ଼ିଓ କଲେ। ଏଇ ଦେଖ, ସେ ବି ଅଛନ୍ତି। ଏ ଦେଖ, ଏଇଟା ମୋ ପ୍ଲେଟ୍। ଟେଷ୍ଟି ଟେଷ୍ଟି ଆଇଟମ୍, ଥଣ୍ଡାରେ ପୁଣି ବାହାରେ ବସିକି ପୁଣି ଆମେ ଖାଇବୁ। ୱାଓ!
ଦିଦି ଖାଇସାରିଲେଣି?
କେମିତି ଲାଗୁଛି?
ଖରାରେ ବସି ଖାଇବାର ମଜା ତ ଅଲଗା। ଆପଣମାନେ ଅଲରେଡ଼ି ମୋର ପୂର୍ବ ଭିଡ଼ିଓ ବି ସବୁ ଦେଖିଥିବେ, ଛାତ ଉପରେ ଯାଇକି ମୁଁ ଖାଏ ବହୁତ। ସୋ ଆପଣମାନେ ଦେଖନ୍ତୁ ଆମେ ରେଡ଼ି ହେଇକି କାହିଁକି ବସିଛୁ, କାହିଁକିନା ଆମେମାନେ ସବୁ ବୁଲିବାକୁ ବାହାରିଛୁ ଯିବୁ ବୋଲି। ନାଁ ହେଉଛି ଲୁଲୁଙ୍ଗ। ହଁ, ସେକେଣ୍ଡ ଫ୍ଲୋର୍ ଦେଖୁଥିବେ, ସେଇଠି ଆମେ ରହିଛୁ ସମସ୍ତେ ଆସିକି। ଆଣ୍ଡ ରହିଲା, ନେକ୍ସଟ ଦେଖିବା ଆମେ। ମୁଁ ତ ଦେଖନ୍ତୁ ଖାଇକି ଏନ୍ଜୟ କରୁଛି କେମିତି।
ଖାଇଯାଉ, ଖାଇଯାଉ, ଖାଇଯାଉ।
ଟେଷ୍ଟି।
ଏବେ ଆମେ ବାହାରି ପଡ଼ିଲୁ ଲୁଲୁଙ୍ଗ ଆଣ୍ଡ ସୀତାକୁଣ୍ଡ, ଯେଉଁଟାକି ପାଖାପାଖି ଦୁଇଟା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜର୍ଣ୍ଣି, ତ କେମିତି କ'ଣ ରହିବ ସେଇଟା ତ ମୁଁ ଜାଣିନି। ସେ ଜାଗାକୁ ଗଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି କି ଜିନିଷଟା କେମିତି। ମାନେ ଏତେ ସୁନ୍ଦର ଜାଗା ବୋଲି ତ ମୁଁ ବହୁତ ଶୁଣିଛି ଆଣ୍ଡ ଦେଖିଛି ୟୁଟ୍ୟୁବରେ ବି, ବଟ୍ ଆଜି ମୁଁ ଆପଣଙ୍କୁ ଫାଇନାଲି ଯାଇକି ସେ ଜାଗାର ସ୍ପଟ୍ ଦେଖେଇବି, ଯେଉଁଟାକି ସତରେ ଆକ୍ଚୁଆଲି ସୁନ୍ଦର ୟା ଏମିତି ହିଁ ଆମେ ଶୁଣିବାକୁ ପାଇଛେ ଆଣ୍ଡ ଫଟୋ ଦେଖୁଛେ। ସୋ ରାସ୍ତାରେ ଆମେ ଏନ୍ଜୟ କରିକି ଯାଉଛୁ। ଗୀତ ବହୁତ ବଢ଼ିଆ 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 କଲେକ୍ସନ୍ ସବୁ ଦିଦି ବଜାଉଛନ୍ତି ପଛରେ ବସିକି, ଆଣ୍ଡ ମୁଁ ଭିଡ଼ିଓ କରିକି ଏନ୍ଜୟ କରୁଛି। ଆପଣ ଦେଖିପାରୁଥିବେ, ଗୀତ ଗାଇକି ନାଚିକି ଭିଡ଼ିଓ ବନେଇବା ମୋତେ ବହୁତ ପସନ୍ଦ। ମୁଁ ଚଲେଇଛି, ସେମାନେ ପଛରେ ବସିଛନ୍ତି। ଭାଉଜ ତ କଲେଜ ଯାଇଛନ୍ତି ମୁଁ କହିଥିଲି, ଭାଇ ବି ତାଙ୍କ ସାଙ୍ଗରେ ଯାଇଛନ୍ତି, ଗାଗା ଘରେ ରୁମ୍ରେ ଅଛି। ସୋ ଆମେ ଦିଦି, ମୁଁ, ସୋନାଲି, ମମ୍ମା ଚାରିଜଣ ଆମେ ଯାଉଛୁ ବୁଲିବାକୁ। ସୋ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ ଆଉ ସେ ଆମେ ଶୁଣୁଛୁ କି ସେଇଟା ଗୋଟେ ୱାଟରଫଲ୍, ଯେଉଁଟାକି ମିନି ୱାଟରଫଲ୍ ବି କହୁଛନ୍ତି, ଆଣ୍ଡ ସୀତାକୁଣ୍ଡ ବି ମୁଁ ବହୁତ ଶୁଣିଛି, ବହୁତ ଫେମସ୍ ବି। ସୋ ମୁଁ ସେଠି ଗଲା ପରେ ତା ବିଷୟରେ କିଛିଟା କହିବି ଆଉ ଆପଣଙ୍କୁ ଜାଗା ବି ଦେଖେଇବି। ଆପଣ ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍! ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ନଜରିଆ, ଯେଉଁଟାକି ଲାଇଫ୍ରେ ଯଦି କେଉଁଠି ସୁକୁନ ଅଛି ନା, ତ ଏଇଠି ହିଁ ଅଛି, ନେଚରରେ ଅଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ, ଯେଉଁଟାକି ମନକୁ ଟିକେ ହାଲକା କରିବା ପାଇଁ ଆମେ ସି ବିଚ୍କୁ ପଳାଉ, ମନକୁ ଟିକେ ହାଲକା କରିବା ପାଇଁ ଆମେ କେଉଁ ଟିକେ ବାହାରକୁ ବୁଲିବାକୁ ପଳାଉ। ସେମିତି ଘଞ୍ଚ ଅରଣ୍ୟ ଜଙ୍ଗଲ ଆପଣ ଦେଖିପାରୁଥିବେ, ଦୁଇ ପଟରେ ଖାଲି ଗଛ, ପୁଣି ଲମ୍ବା ଲମ୍ବା। ଆମର ତ ଗଛ ଦେଖୁଥିବେ ଯଦି ଭୁବନେଶ୍ୱର, ମୁଁ ଭୁବନେଶ୍ୱରରେ ରୁହେ, ତ ଓଡ଼ିଶାରେ ତ ସବୁ ଗଛ ଏତେ ଲମ୍ବା ଲମ୍ବା ତ ବିଲକୁଲ ବି ନଥାଏ। ଏଠି ଦେଖିପାରୁଥିବେ ଆପଣ, ଗୋଟେ ବି ଗଛ ଆପଣ ଛୋଟ ପାଇବେନି, ସବୁ ଲମ୍ବା ଲମ୍ବା ଗଛ। ଆଉ ବହୁତ ବହୁତ ସୁନ୍ଦର ବି କ୍ଲାଇମେଟ୍, ଯେଉଁଟାକି ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି ଆଣ୍ଡ ୱେଦର ନର୍ମାଲ୍ ଅଛି, ଏତେ ବହୁତ ଜୋରେ ଖରା ନାହିଁ କି ବହୁତ ଜୋରେ ଶୀତ ନାହିଁ। ଆଣ୍ଡ ହଁ, ଲୁଲୁଙ୍ଗ ସୀତାକୁଣ୍ଡ ଯଦି ଆପଣ ପ୍ରୋଗ୍ରାମ୍ କରୁଛନ୍ତି ବୁଲିକି ଦେଖିବାକୁ, ଦେନ୍ ନଭେମ୍ବରରୁ ଫେବୃଆରୀ ହେଉଛି ବେଷ୍ଟ ଟାଇମ୍, ଯେଉଁଟାକି ଆପଣ ଆସିକି ଏଇ ଜାଗାର ମଜା ନିହାତି ଉଠାଇ ପାରିବେ। ଫ୍ରେଣ୍ଡ ସହିତ ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ଆପଣ ଆସିପାରୁଥିବେ, because ଏଇ ଜାଗାରେ ସମସ୍ତେ ଆସିକି ମଜା ନେଇପାରିବେ, କାହିଁକିନା ବହୁତ ସୁନ୍ଦର ଜାଗା ଅଛି। ଆପଣ ସେଇଟା ଗୋଟେ ୱାନ୍ ଅଫ୍ the ଗୋଟେ ପିକନିକ୍ ସ୍ପଟ୍, ଯେଉଁଠିକି ଆପଣ ଭୋଜି, ବଣଭୋଜି କରିପାରିବେ, ସମସ୍ତେ ଆସିକି ଏନ୍ଜୟ ବି କରିପାରିବେ। ସେଠି କହୁଥିଲେ କି କିଛି ମିଳିବନି ବୋଲି ଦୋକାନ ନାହିଁ। ଆମେ ବାଟରେ କିଛିଟା ଚିପ୍ସ ଆଉ ବିସ୍କିଟ୍ସ ନେଇଗଲୁ, ଯେଉଁଟାକି ଆମେ ଟିକେ ଯଦି ଭୋକ ହେବ ଖାଇବୁ। ଆପଣମାନେ ବି ସେଇଆ କରିବେ। ଲୁଲୁଙ୍ଗ ପାଖାପାଖି କିଛି ବେଶୀ ଭଲ ଦୋକାନ ନାହିଁ ବି ମିଳିବନି। ସୋ ଆମେ ଅଲମୋଷ୍ଟ ଲୁଲୁଙ୍ଗରେ ପହଞ୍ଚିଗଲୁଣି। ସୋ ଏକ୍ସାଇଟେଡ଼। ଆପଣମାନେ ଦେଖିପାରୁଥିବେ, ଆମେ ଏଣ୍ଟ୍ରି କଲୁ। ଏଇଟା ପ୍ରାୟ ବାରିପଦା ସହରଠୁ 20-25 କିଲୋମିଟର ଦୂରରେ ଏଇଟା ପଡ଼ିବ ଆପଣଙ୍କୁ। ଏଣ୍ଟ୍ରି ପାଇଁ ଆପଣଙ୍କୁ ଅଟକେଇବେ, ବଟ୍ କିଛି ଫିସ୍ ନାହିଁ, ଆପଣଙ୍କୁ ଫ୍ରିଲି ଆପଣ ଭିତରକୁ ଆରାମସେ ଯାଇପାରିବେ। ଆଉ ଏଇଟା ଆମର ଶିମିଳିପାଳ ଅଭୟାରଣ୍ୟର ରାସ୍ତାରେ ହିଁ ଏଇ ଜାଗାଟା ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଉପରେ କେତେ ସୁନ୍ଦର ଶିମିଳିପାଳ ଲେଖା ହେଇଛି। ଆପଣମାନେ ଏଇଠି ଫଟୋସୁଟ୍ ବି ଆପଣ ଆରାମସେ କରିପାରିବେ। ମୁଁ ତ ଏବେ ଫଟୋସୁଟ୍ କରିପାରିଲିନି, ଆମେ ପଳେଇଲୁ। ଫେରିଲା ଟାଇମ୍ରେ ମୁଁ ନିହାତି ଫଟୋ ଉଠେଇବି। ଆଣ୍ଡ ରହିଲା ଗୋଟେ କଥା, ଜାଗା ବହୁତ ଭଲ, ସବୁ ଜିନିଷ ବଢ଼ିଆ, କିନ୍ତୁ ଆପଣ ଯଦି ଡୋର୍ର କାଚ ଖୋଲି ଦେଉଛନ୍ତି, ଦେନ୍ ଆପଣ ଦେଖୁଛନ୍ତି ଗଛ ସବୁ କେମିତି ନାଲି ନାଲି ହେଇଛି, ଆପଣ ବି ସେମିତି ନାଲି ହେଇଯିବେ, କାହିଁକିନା ଏତେ ଡଷ୍ଟ, ନୋ ୱାର୍ଡ଼, ମାନେ ମୁଁ କହିପାରିବିନି। ସୋ ଆପଣମାନେ ସେଥିରୁ ବଞ୍ଚି ରହିବେ। ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ, ଭିତରକୁ ଗଲୁ। ସେଇଠି ଗୋଟେ ପାର୍କିଂରେ ଜଷ୍ଟ 30 ରୁପିଜ୍ ହିଁ ସେମାନେ ନେବେ ଭିତରକୁ ଏଣ୍ଟ୍ରାନ୍ସରେ। ଆମେ ଏଣ୍ଟ୍ରି କରିକି ଭିତରକୁ ହିଁ ଯାଉଛୁ। କିଛିଟା ଲେଡ଼ିଜ୍ ବସିଛନ୍ତି, ଯେଉଁମାନେ କି 30 ରୁପିଜ୍ ତାଙ୍କୁ ଆମେ ଦେଲୁ ଆଣ୍ଡ ଆମେ ଏବେ ଏଣ୍ଟ୍ରି କରିବୁ। ଦିଦି ଯାଇକି ଟିକେଟ୍ ନେଇ ଆସିଲେ। ଆପଣମାନେ ଦେଖିପାରୁଥିବେ ଲୁଲୁଙ୍ଗର ଟିକେଟ୍ 30 ରୁପିଜ୍, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ। ଭିତରେ କିଛିଟା ମୁଁ ଲୁଲୁଙ୍ଗ ବିଷୟରେ କହୁଛି, ଆପଣମାନେ। ଏଇଟା ହେଉଛି ଗୋଟେ ଜଙ୍ଗଲ ଆଉ ପାହାଡ଼ ଜାଗା ବୋଲି ସମସ୍ତେ ଆପଣ ଜାଣିପାରୁଥିବେ, କାହିଁକିନା ଚାରିଆଡ଼େ ଜଙ୍ଗଲ ଛଡ଼ା ଆଉ କିଛି ବି ନାହିଁ। ଚାଲ ଦେଖନ୍ତୁ, ଲୁଲୁଙ୍ଗକୁ ଏଣ୍ଟ୍ରାନ୍ସ କରିବା ପାଇଁ ଟିକେଟ୍ ବି ହେଇଗଲା। ସୋ ଚାରିଆଡ଼େ ଖାଲି ଦେଖନ୍ତୁ ଆପଣ, ପାଣି ହିଁ ଦି ସାଇଡ଼୍ରେ ଯାଇଛି, ପାହାଡ଼। ଆଣ୍ଡ ଯେଉଁଠି ବି ଦେଖିବେ ଆପଣ, ସମସ୍ତେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରୁଛନ୍ତି ୱିଥ୍ ଭୋଜି ସହିତ। କିନ୍ତୁ ମୁଁ ତ ଭୋଜି ପ୍ରୋଗ୍ରାମରେ ଆସିନଥିଲୁ, ଆମମାନେ ଆସିଥିଲୁ ବୁଲିବାକୁ। ସୋ ଆମେ ପୁରା ଲୁଲୁଙ୍ଗର ଯେଉଁଟା ସ୍ପଟ୍, ଆମେ ସେଇ ଜାଗାକୁ ହିଁ ଯାଉଛୁ। ଜଷ୍ଟ ଫଟୋ ଭିଡ଼ିଓ କିଛିଟା ସ୍ନାପ୍ ନେଇକି ଆମେ ଫେରି ଆସିବୁ।
ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ଆପଣମାନେ ଦେଖିବେ।
ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଅଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖିକି, ଆପଣମାନେ ବି ଆସନ୍ତୁ, କାହିଁକିନା ପ୍ରାୟ ଲୋକ ଜାଣି ବି ନାହାନ୍ତି ଲୁଲୁଙ୍ଗକୁ କେଉଁଠି। ସୋ ମୁଁ ଅଲରେଡ଼ି ଡିଟେଲ୍ସ ଆପଣଙ୍କୁ କହିଦେଇଛି, ଆପଣମାନେ ଆସନ୍ତୁ। ମୋର ତ ଅଲରେଡ଼ି ବୁଲାବୁଲି ସରିଗଲା, ଫଟୋସୁଟ୍ ବି ସରିଗଲା।
ବୁଲାବୁଲି ସରିଲା ଲୁଲୁଙ୍ଗରେ। ବହୁତ ସୁନ୍ଦର ଜାଗା ଥିଲା। ନେକ୍ସଟ ଟାଇମ୍ ଆମେ ନିହାତି ଆସିବୁ ପୁଣି ଥରେ। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ଗାଡ଼ିରେ ବସିବାକୁ। ଦିଦି ବସିପାରିଲେଣି, ଡ୍ରାଇଭର ଭାଇ ଆସିଗଲେଣି, ଗାଡ଼ିରେ ବସିପଡ଼ିବା।
ସାଙ୍ଗମାନେ, ଖାଲି ଦେଖୁଥିବେ ନା କିଛିଟା ଲାଇକ୍ ସବସ୍କ୍ରାଇବ୍ କରିବେ? ପ୍ଲିଜ୍ ଟିକେ କମେଣ୍ଟ ବି କରିଦିଅନ୍ତୁ ଯଦି ଭଲ ଲାଗିଲା ଆପଣଙ୍କୁ।
ଡବା ଗୋଟେ କିଣିକି ନେଇ ପଳେଇ ଆସିଛୁ। ଡବା ଦେଖିଦେଲୁ।
ବିସ୍କେଟ ଭଲ ବିସ୍କେଟ।
ଦେଖିପାରୁଥିବେ, ଆମେ ସୀତାକୁଣ୍ଡରେ ପହଞ୍ଚି ଗଲୁଣି। ହଉ, ଠିକ୍ ଅଛି, ମୁଁ କିଛିଟା ୟା ବିଷୟରେ ଆପଣଙ୍କୁ କହିବି ବୋଲି କହିଥିଲି ରାସ୍ତାରେ, ଏବେ ମୁଁ କହୁଛି। ଏଠି ମାନ୍ୟତା ଅଛି କି ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ବନବାସ ସମୟରେ ଏଇ ସ୍ଥାନକୁ କିଛି ଦିନ ପାଇଁ ଅତିବାହିତ କରିଥିଲେ ଆସିକି, ଆଣ୍ଡ ସୀତା ଏଇ କୁଣ୍ଡରେ ସ୍ନାନ କରିଥିଲେ, ସେଥିପାଇଁ ଏହାର ନାଁ ହେଉଛି ସୀତାକୁଣ୍ଡ। ସେଇଠି ଦେଖନ୍ତୁ, ଅଲମୋଷ୍ଟ ଆମେ ପହଞ୍ଚିଗଲୁଣି। ସୀତାକୁଣ୍ଡ ଲେଖା ହେଇଛି, ସାଇଡ଼୍ରେ ପାର୍କିଂ ଅଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ସୁନ୍ଦର ପାର୍କଟେ ପଡ଼ିବ। ଆଣ୍ଡ ଆମେ ଯାଉଛୁ, ଅଲମୋଷ୍ଟ ରାସ୍ତାରେ ହିଁ ଅଛୁ, ପାର୍କିଂ ପହଞ୍ଚିଗଲୁ ଏବେ ଆମେ।
ପହଞ୍ଚିଗଲୁଣି। ଚାଲିକି ଯିବାକୁ ପଡ଼ିବ ହାଫ୍ରୁ 1 କିଲୋମିଟର। ମାମା ମାମାଙ୍କ ଛେଳି ତାର ଦୌଡ଼ିକି ପଳଉଛି। ୱାଟରଫଲ୍ ପାଖକୁ ଆମେ ସବୁ ଚାଲିକି ଯାଉଛୁ। ମାମା, ଦିଦି, ସୋନାଲି ସବୁ ପଛରେ ଆସୁଛନ୍ତି। ସୀତାକୁଣ୍ଡରେ ଏଇ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ ଆପଣମାନଙ୍କୁ।
ଜାଗା ତ ବହୁତ ସୁନ୍ଦର ହେଇଛି। ପାହାଡ଼ ଦେଖୁଛନ୍ତି କେଡ଼େ କେଡ଼େ। ଚାଲନ୍ତୁ, ମୁଁ ୱାଟରଫଲ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ ୱାଟରଫଲ୍ଟା ବି ଦେଖେଇବି।
ଏଠି ଆପଣ ଆସିକି ପହଞ୍ଚିଲା ପରେ ଦୁଇଟା ରାସ୍ତା, ଗୋଟେ ତଳେ ଯାଇଛି, ଗୋଟେ ଉପରେ ଯାଇଛି। ଉପରେ ଆପଣ ଯେଉଁ ଯିବେ, ଜଳପ୍ରପାତ ଉପରୁ ଷ୍ଟାର୍ଟ ହେଇଛି, ତଳେ ଆସି ପଡ଼ିଛି, ଯେଉଁଠି ଗୋଟେ କୁଣ୍ଡ ସୃଷ୍ଟି ହେଇଛି, ଯେଉଁଠି ସୀତା ମା ଗାଧେଇଥିଲେ। ଉପରେ ଚଢ଼ିକି ଯିବା ପାଇଁ କି ମୋତେ ଟିକେ ଦେହ ଭଲ ନଥିଲା। ଆମେ ଅଲମୋଷ୍ଟ ଅଧା ପଳେଇଥିଲୁ, ଫିର୍ ବି ଫେରିକି ପଳେଇ ଆସିଲୁ। ଆମେ ତଳେ ରୋଡ଼ରେ ଗଲୁ। ଆପଣମାନେ ଦେଖନ୍ତୁ, ୱାଓ, ଏଠି ବହୁତ ଭଲ ଲାଗିଲା ଆଉ ପିସ୍ ବି ଲାଗିଲା। ଆମେ ଏଇ ରାସ୍ତା ଦେଇକି ଆରାମସେ ଯାଇକି ସୀତାକୁଣ୍ଡ ପାଖରେ ପହଞ୍ଚିଲୁ। ଡିପେଣ୍ଡ ଆପଣଙ୍କ ଉପରେ, ଆପଣ କେଉଁ ପଟେ ଯିବେ। ମୁଁ ତ ତଳ ରାସ୍ତାଟା ଚୁଜ୍ କଲି ଆଉ ଏଇପଟେ ଗଲି।
ସୋନାଲି ବି ପଳେଇଲାଣି ଆଗରେ, ମୁଁ ହିଁ ପଛରେ ରହିଯାଇଛି। ଯାଉଛି, ପାଣି ବହୁତ, ଫିର୍ ବି ଯାଉଛି। ଫାଇନାଲି ପହଞ୍ଚି ଯାଇଛି।
ଏଇଟା ଆରମ୍ଭ, ପହଞ୍ଚି ଯାଇଛି ନୁହଁ, ଆହୁରି ବି ଅଛି, ଦେଖନ୍ତୁ।
ୱାଓ, କେତେ ସୁନ୍ଦର। ଏତେ ସାରା ରାସ୍ତା ମୁଁ କ୍ରସ୍ କରିକି ଆସିଲି, ଆହୁରି ଏତେ ରହିଲାଣି, ଚାଲିବା। मेरी तबीयत भी थोड़ा ठीक नहीं।
ଫାଇନାଲି ମୁଁ ସ୍ପଟ୍ରେ ପହଞ୍ଚି ଯାଇଛି। ଦେଖୁଥିବେ କେତେ ପଥର ମୁଁ କ୍ରସ୍ କରିକି ଆସିଲି। ପହଞ୍ଚିବା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ହନୁମାନଙ୍କର ମନ୍ଦିର ବି ଅଛି, ଯେଉଁଠିକି ମାଆଙ୍କୁ ସେ ପ୍ରୋଟେକ୍ଟ କରିଥିଲେ। ସୀତା ମା ଏଠି ଗାଧେଇଥିଲେ, ଯେଉଁଟାକି ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇଟା ଗୋଟେ ପବିତ୍ର ସ୍ଥାନ। ଆପଣମାନେ ବି ଆସିକି ପାଣିକୁ ନିହାତି ସ୍ପର୍ଶ କରନ୍ତୁ, ଦେହ ପାଇଁକି ବହୁତ ଭଲ ବୋଲି କୁହନ୍ତି ଏ ପାଣି, ପବିତ୍ର ପାଣି। ମୁଁ ଏନ୍ଜୟ ବି କରୁଛି ବହୁତ। ଆପଣ ଦେଖୁଥିବେ, କୁହନ୍ତି ନା କଷ୍ଟ କଲେ କୃଷ୍ଣ ମିଳେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କର ପବିତ୍ର ଜାଗାରେ।
ସାତ ସମୁଦ୍ର ପାର କରିକି ଗଲା ଭଳିଆ ଲାଗିଲା ଯେମିତି ସୀତାକୁଣ୍ଡ। ଏତେ ସାରା ପଥର ପାର କରିକି ଗଲାବେଳକୁ ଟୁ ଡିଫିକଲ୍ଟ। ଫିର୍ ବି ଆମେ ଯାଇକି ଯେଉଁଠି ମା ସୀତା ଗାଧେଇଥିଲେ, ସେଇଠି ଯାଇକି ବୁଲିକି ଆଇଲୁ ଫଟୋସୁଟ୍ କରିକି। ଏବେ ଆମେ ବାହାରୁଛୁ, ଜଗନ୍ନାଥ ମନ୍ଦିର ଯିବୁ ବୁଲିବାକୁ। ସେଇଠି କାଳେ କହୁଛନ୍ତି ସେକେଣ୍ଡ ଶ୍ରୀକ୍ଷେତ୍ର। ସୋ ଏବେ ଆମେ ସେଇଠି ଯାଉଛୁ। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଏଇଠି ଦେଖ, ସବୁ ଗାଧଉଛନ୍ତି। ଟାୟାର୍ଡ଼ ତ ଲାଗିଲାଣି। ମାମା ତ ଶାଢ଼ୀ ପିନ୍ଧିକି ସେମିତି ଉପରକୁ, ପାହାଡ଼ ଉପରକୁ ଚଢ଼ିକି ପଳେଇଥିଲେ। ଓ ମାଇ ଗଡ଼୍, ଟୁ ଡିଫିକଲ୍ଟ। ଫିର୍ ବି ବହୁତ ଭଲ ଲାଗିଲା ଜର୍ଣ୍ଣି। ଏବେ ଆମେ ରିଟର୍ନ କରୁଛୁ। ବାଏ ବାଏ ଗାଇସ୍, ବାଏ କରିଦିଅ। ଟାଟା।
ଏବେ ଫେରିଲା ଟାଇମ୍ରେ ଆମେ ପହଞ୍ଚି ଯାଇଛୁ ବାରିପଦାର ମାର୍କେଟରେ, ଯେଉଁଠି ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଥିଲା। ଭାଇ କହିଲେ କି ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଆଣ୍ଡ ଏଇଟା ହିଁ ସବୁଠୁ ଭଲ ରେଷ୍ଟୁରାଣ୍ଟ, ୟାଠୁ କିଛି ଭଲ ନାହିଁ। ଠିକ୍ ଅଛି, ଚାଲନ୍ତୁ ଟିକେ ଟ୍ରାଏ କରିବା ବାରିପଦା ଖାଇବା କେମିତି। ଶୁଣିଛେ ତ ସବୁବେଳେ ଭଲ ଖାଇବା, ଟ୍ରାଏ ଆଜି ଟିକେ କରିଦେବା। ସୋ ଆମେ ରେଷ୍ଟୁରାଣ୍ଟ ଭିତରକୁ ଗଲୁ ଆଣ୍ଡ ବସିଲୁ। ସେଇଠି ଆମେ ଥାଳି ଅର୍ଡ଼ର କରିଥିଲୁ, କାହିଁକିନା because ବାହାର ଜାଗାରେ ଏତେ କିଛି ଆଡ଼ୁ ସାଡ଼ୁ ଖାଇବା ମୋତେ ଭଲ ଲାଗେନି। ସୋ ମୁଁ ଯେଉଁ ଜିନିଷ ଜାଣିଛି, ସେଇ ଜିନିଷ ହିଁ ମଗେଇଥିଲି। ଟିକେ ରାବିଡ଼ି ମୋତେ ବହୁତ ପସନ୍ଦ, ମୁଁ ଖାଇଲି, ଭଲ ବି ଲାଗିଲା। ଆଣ୍ଡ ମୁଁ ଥାଳି ମଗେଇଥିଲି। ଥାଳିରେ ଦେଖୁଥିବେ, ଭେଜ୍ରେ ବହୁତ ସାରା ଆଇଟମ୍ସ ଥିଲା। ଆମେ ଖାଇଲୁ ଆଣ୍ଡ ବହୁତ ଟେଷ୍ଟି ବି ଥିଲା, କିଛି ଏତେ ଖରାପ ବି ନଥିଲା। ମାମା ଖାଇଲେନି, କାହିଁକିନା ସେ ବାହାରେ ଖାଆନ୍ତିନି, ବହୁତ ବାରନ୍ତି। ସୋ ସୋନାଲି, ମୁଁ ଆଉ ଦିଦି ଆଣ୍ଡ ଡ୍ରାଇଭର ଅଙ୍କଲ, ଆମେ ଚାରିଜଣ ମିଶିକି ଖାଇନେଲୁ। ଆଣ୍ଡ ମୋର ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆପଣମାନେ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ବ୍ଲଗ୍ ଜଲ୍ଦି ଆସିବ ମୟୂରଭଞ୍ଜରେ। ଟାଟା।